ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେ, ଜଗନ୍ନାଥଙ୍କୁ ବିଶ୍ୱାସ କରେ। ମୁଁ ଅବଶ୍ୟ ସ୍ୱପ୍ନରେ କେବେ ତାଙ୍କୁ ଦେଖିନାହିଁ କି ମୁଁ ତାଙ୍କୁ ସବୁବେଳେ କିନ୍ତୁ ଅନ୍ତର ଭିତରେ ମୁଁ ରଖିଛି। ମୁଁ କିନ୍ତୁ ମୋର ଛୋଟ ବଡ଼ ସବୁ କାମ ମୋର ସଲ୍ଭ ହେଇଯାଏ। ମୋର ଏବେ 2ଟା ଆଖି ଅପରେସନ୍ ହେଲା। ଆଗର ଯେଉଁ ଆଖି ମୋର ବିଭାଗ ଦେଖା ହେଉଥିଲାନି। ମୁଁ ଯେତେବେଳେ ମେଡ଼ିକାଲ ଗଲି ସେତେବେଳେ ମୋର ଛାତି ଖାଲି ଧଡ଼ ଧଡ଼ ହେଇକି ମୋତେ ଭାରି ଡର ମାଡ଼ିଲା। ଟେଷ୍ଟ କରିକି ଆସିଲି, ଆସିକି ଫେର ଗଲି। ଗଲା ପରେ ଆଉ ଖାଇବା ପିଇବା ରୁଚିଲାନି। ମୁଁ ଗୋଟା ପୁଣି ଖାଲି ଥରିଲି। ନେଇଗଲେ ଅପରେସନ୍ ଥିଏଟରକୁ ନେଇଗଲେ। ନେଲେ ଦେହ ହାତ ଖାଲି ଥରୁଛି। ମ୍ୟାଡ଼ାମ୍ କହିଲେ, ମା ତମେ ଅଛି କି ତମର ପ୍ରୋବ୍ଲେମ୍ କିଛି ଅଛି? ମୁଁ ନା ମା, ମୁଣ୍ଡ ଟିକେ ମୋର ହଲେ, ମୁଣ୍ଡ ଟିକେ ହଲେ। ସିଏ ଭିଡ଼ି ଦେଲେ, କ'ଣ କୁହନି, ବେଲ୍ଟ ଭିଡ଼ି ଦେଲେ। ଭିଡ଼ି ଦେଇକି ମୁଁ ତାଙ୍କୁ ଡାକିନି, ପ୍ରଭୁଙ୍କୁ ଡାକିଲି, ଜୟ ଜଗନ୍ନାଥ ମୋତେ ରକ୍ଷା କର, ଆଉ ଏ ଆଖି କେମିତି ମୋ ଅପରେସନ୍ ହେଇକି ଯାଏ ମୁଁ କେମିତି ନ ଜାଣିପାରେ। ମୁଁ ଡାକିନି ଜଗନ୍ନାଥଙ୍କୁ। 5 ମିନିଟ୍ ଏଠି ଶୋଇ ରହିଲି। ଆଉ ପ୍ରଭୁକୁ ଆଉ ମୁଁ କିଛି ଜାଣିପାରିନି। ମୁଁ ଉଠିକି ଆସିଲି। ପ୍ରଭୁ ମୁଁ ଏଇ ରକମ କେତେ ଛୋଟ ମୋଟ ବିପଦରୁ ପ୍ରଭୁ ରକ୍ଷା କରିଛନ୍ତି। ଜୟ ଜଗନ୍ନାଥ ଆଜ୍ଞା। ଫେର ତାପରେ 8-10 ଦିନ ପରେ ଫେର ଗଲି, ଆଉ ଗୋଟେ ଆଖି ଅପରେସନ୍ ହେଲି। ଜଗାକୁ ପହଡ଼ ପଡ଼ିଛି,